Jagannath, Namaste. Welcome back to my channel Odia Vlogs by Rihu ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପୁଣି କିଛି ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେଉଁ ବି ନୂଆ ବ୍ଲଗ୍ ଛାଡ଼ିବି, ଆପଣଙ୍କର ନୋଟିଫିକେସନ୍ରେ ଆସି ପହଞ୍ଚିଯିବ। ତ ଏବେ ଟାଇମ୍ ହେଇଛି 7ଟା। ସକାଳୁ ଉଠିକି ଆମେ ଯେମିତି ଓଡ଼ିଆ ଲୋକମାନେ ଆମର ବର୍ଥଡ଼େରେ ଆମେ ଫାଷ୍ଟ ମନ୍ଦିରକୁ ଯାଇକି ଦର୍ଶନ କରିଥାଉ, ସେମିତି ଆମେ ଏଇଠି ଆମ ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ମନ୍ଦିର। ମୁଁ ଲାଷ୍ଟ ଟାଇମ୍ ଏଇଠିକି ଜାଗର ଦିନ ଯାଇଥିଲି, ମାନେ 2019ରେ। ତାପରେ ଏଇଠିକି ଆସିଛି। ତ ଆମେ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ଖାଲି ଟିକେ ଦେଖାଇ ଦେଉଛି, ଏଇଠି କେତେ ସଫାସୁତୁରା ରଖିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆଉ ଏଇଠି ବାହାଘର ବି ହୁଏ। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି ହେଇଛି ଆଉ।
ତ ଏଇଠି ପାଖରେ ଯେଉଁ ମନ୍ଦିର, ମାନେ ଏଇଟା ହେଉଛି 100 ମିଟର ହେବ। ତ ଆପଣ ଦେଖିପାରୁଥିବେ, ଏଇଠି ବାହାଘର ଫାହାଘର ବି ହୁଏ, ଭୋଜି ଫୋଜି ବି ଦିଆଯାଏ। ତ ଏଇଠି ଏମିତି ଅଛି ଆଉ କେତେ ସୁନ୍ଦର ମନ୍ଦିର ହେଇଛି। ଶିବରାତ୍ରି ଦିନ ଆମେ ଏଇଠିକି ହିଁ ଆସୁ। ଆଉ ତା ସାଇଡ଼୍ରେ ଏଗୁଡ଼ାକ ସବୁ ଆପାର୍ଟମେଣ୍ଟ ଅଛି। ତ ଲୋକେସନ୍ ବହୁତ ବଢ଼ିଆ ଦେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସାଇ ବାବା ମନ୍ଦିର। ବହୁତ ସଜା ହେଇଯାଇଛି ନା? ଆରଥର ଅପେକ୍ଷା ଭଲ ସଜା ହେଇଯାଇଛି।
ହଁ, ସଫା କରୁଛନ୍ତି।
And my birthday boy. ନାଇଁ, ଆମେ ଏଇଠିକି ଆସିଥିଲେ ନା, ଯେଉଁ ଇଏ ଟାଇମ୍ରେ, ଶିବରାତ୍ରି। ହଁ, ତ ମନ୍ଦିର ଦର୍ଶନ ସରିଗଲା, ଏବେ ଚାଲିଲୁ ଆମେ ଘରକୁ। ତ ବହୁତ ବଡ଼ ମନ୍ଦିରଟା ଆକ୍ଚୁଆଲି। ଦେଖନ୍ତୁ, ଲୋକ ବି କେହି ନାହାନ୍ତି, ଆମେ ଆରାମସେ ଦର୍ଶନ ବି ହେଇଗଲା। ଏଇଠି ରହିଲେ ନବଗ୍ରହ, ସେଠି ହନୁମାନ, ଏଠି ହେଉଛନ୍ତି ଶିବ ଆଉ ସେଇଟା ହେଉଛି ସାଇବାବା। ଆଉ ଏଇଠି ମୂର୍ତ୍ତି ରଖିଦେଇଛନ୍ତି। ତ ଏଇଠିକି ଆମେ ସବୁ ମାନେ ଥରେ ମୁଁ ଆସିଥିଲି ଶିବରାତ୍ରିରେ, ଆଉ ସେତେବେଳକୁ ଏତେ କିଛି ଭଲ ହେଇନଥିଲା, ବଟ୍ ଏବେ ପୁରା ଚେଞ୍ଜ ହେଇଯାଇଛି। ସେଠି ଗୋଟେ ପୋଖରୀଟେ ବି ହେଇଗଲାଣି, ତ ଏବେ ପୁରା ଚେଞ୍ଜ। ତ ଏବେ ଆମେ ଚାଲିଲୁ ଘରକୁ।
ତ ଆମ ପାଖରେ ପୂଜା କରିବା ପାଇଁ ଫୁଲ ନଥିଲା, ମୁଁ ଛୋଟ ଗଛଟେ ନେଇଛି। ଆପଣ ଦେଖିପାରିବେ, ସକାଳେ ପାଣି ଯେଉଁଥିରେ ଦେଉଥିଲି, ସେଥିରେ କମ୍ କମ୍ ଫୁଲ ଉଠୁଛି। ତ ଏଇଠି ଫୁଲକୁ ବି ଓଜନ କରିକି ଦେଉଛନ୍ତି, 100 ଗ୍ରାମକୁ 30 ଟଙ୍କା। ତ ଏଇଟା ହେଉଛି ଏଇଟା, ଆଉ ଟିକେ ଫୁଲ ନେଇଥିଲି, 50 ଟଙ୍କାର ଫୁଲ।
ଭୃସଙ୍ଗ ପତ୍ର, ଜିରା ତାକୁ ପକାଇ ଦେଇଛି। ଆଉ ଏଇଠି ମୋର ଚଣା ତରକାରୀ ପାଇଁ କଷା ଚାଲିଛି। ତ ଚଣା ତରକାରୀ ଏଇଠି, ଆଉ ବାକି ତକ ମୁଁ ଏଇଠି ଏମିତି ରଖିଦେଉଛି। ଏତେ ଜୋରରେ ଆକ୍ଚୁଆଲି ଖରା ଦେଉଛି ନା, ମାନେ ଫେସ୍ ବି କିଛି ଦେଖାଯାଉନି।
ଅଦା, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୁଣ୍ଡ ତାପରେ ଚିକେନ ମସଲା, ମଟନ ମସଲା, ଗରମ ମସଲା, ଦୁଇଟା ମସଲା ତାକୁ କଷି ଦେଉଛି।
ବରା ଯେତେବେଳେ ବନେଇବେ ନା, ସେଇ ଟାଇମ୍ରେ କ'ଣ କରିବେ? ଫାଷ୍ଟ ତେଲଟାକୁ ପୁରା ଗରମ କରିଦେବେ, ତାପରେ ଯେତେବେଳେ ପକେଇବେ, ଲୋ ଫ୍ଲେମ୍ରେ ପକେଇବେ, ବଢ଼ିଆ ଆସେ ପୁରା।
କଣା କଲି, ପକେଇଦେଲି।
ଖାଇ ବନାବେ।
वो देख, मुच्छड़ लाला की बीवी और कोंडा रेड्डी डॉन की बेटी।
ये दूध की मलाई की तरह गोरी और नाजुक है। इन्हें भनभनाने वाला नाक कैसे मिल गया? जोड़ी तो जमी नहीं।
प्यार अंधा होता है ना। ये जो लाला है, ये और शेट्टी कोंडा रेड्डी के लिए काम करते थे। तब इस लाला डॉन की बेटी में आ गया तो
ହେଇଛି? ଲୁଣ। ତ ଏଇଠି ଗରମା ଗରମ ସୁଜି କ୍ଷୀରି, ସୁଜି ଆଉ ସିମେଇକୁ ମିଶେଇକିନା ମୁଁ ଟିକେ କ୍ଷୀରି ବନେଇ ଦେଇଛି। ହଁ, ତ ବେବିଙ୍କର ଇଚ୍ଛା ହେଲା ଟିକେ ଭାତ ଖାଇବା ପାଇଁ, ତ ଏତିକି ଜଷ୍ଟ ଟିକେ ଭାତ ଆଉ ତା ସାଙ୍ଗକୁ ଏବେ ପୁରୀ ବି ବନେଇବି ଆଉ ଚଣା ତରକାରୀରେ ହିଁ ଆମେ ଖାଇଦେବୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଚିଲି ପନିର ମୁଁ କେମିତି ବନାଉଛି।
ଚିଲି ପନିର ମାନେ ସେଥିରେ କ୍ୟାପ୍ସିକମ୍ ତ ମିସିଂ ଅଛି, ବଟ୍ ଯାହା ବି ଅଛି ସେଇଥିରେ ମୁଁ କେମିତି କ'ଣ ବନଉଛି। କ୍ୟାପ୍ସିକମ୍ ଜମାରୁ ନାହିଁ, ବିନା କ୍ୟାପ୍ସିକମ୍ରେ ଚିଲି ପନିର। ତ ଯେଉଁ ତେଲରେ ଫ୍ରାଏ କରିଥିଲି, ସେଇ ତେଲରେ ହିଁ ମୁଁ ଟିକେ ଜିରା ପକାଇଦେଲି। ଶୁଖା ଲଙ୍କା ଥାଉ, ଡାଇରେକ୍ଟ ପିଆଜ ପକାଇଦେବା, ରାଗ ବି ବହୁତ ହେଇଯାଉଥିବ। ତ ପିଆଜକୁ ଦେଖିବେ ନା, ଗୋଟେକୁ ଚାରି ଫାଳ କରିଦେବେ ଆପଣ, କଞ୍ଚା ଥିବ। ସେଇଥିରେ ପନିର ପକାଇଦେବି। ପନିର ଭିତରେ ବି ଟିକେ ମସଲା ବି, ମାନେ ତା ପିଆଜର ସ୍ମେଲ୍ ଟିକେ ପଶିଯାଉ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ଚିଲି ପନିର ମୁଁ କେମିତି ବନାଉଛି। ଚିଲି ପନିର ମାନେ ସେଥିରେ କ୍ୟାପ୍ସିକମ୍ ତ ମିସିଂ ଅଛି, ବଟ୍ ଯାହା ବି ଅଛି ସେଇଥିରେ ମୁଁ କେମିତି କ'ଣ ବନାଉଛି। କ୍ୟାପ୍ସିକମ୍ ଜମାରୁ ନାହିଁ, ବିନା କ୍ୟାପ୍ସିକମ୍ରେ ଚିଲି ପନିର। ତ ଯେଉଁ ତେଲରେ ଫ୍ରାଏ କରିଥିଲି, ସେଇ ତେଲରେ ହିଁ ମୁଁ ଟିକେ ଜିରା ପକାଇଦେଲି। ଶୁଖା ଲଙ୍କା ଥାଉ, ଡାଇରେକ୍ଟ ପିଆଜ ପକାଇଦେବା, ରାଗ ବି ବହୁତ ହେଇଯାଉଥିବ। ତ ପିଆଜକୁ ଦେଖିବେ ନା, ଗୋଟେକୁ ଚାରି ଫାଳ କରିଦେବେ। ଆପଣମାନେ ଜାଣିଥିବେ, ଚାରି ଫାଳ କରିଦେଲି, ତାକୁ ଫାଳ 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 କରିଦେଲି, ତ ଏମିତି ଗୋଟା ଗୋଟା ହେଇଗଲା। ଯେତେବେଳେ କାଟୁଥିଲି ନା, ଆକ୍ଚୁଆଲି ଏଇଟା ଭାବୁଥିଲି କି ଏଇଟା କିଏ ବାହାର କରିଥିଲା କି ଗୋଟେ ପିଆଜକୁ ଚାରି ଫାଳ କରିବ, ତାପରେ ଯାଇକି ଏଇଟା ଚିଲି ପନିର ପାଇଁ ହେବ। ଏଥିରେ ଟିକେ ଲୁଣ ପକେଇଦେବି ଏବେ। ତ ଏଇଟା ରେଡ଼ି ହେଇଗଲା ଆମର ଚିଲି ପନିର।
ये मुझे मंदिर लग रहा है। अरे, ये भूतों की जगह या फिर मंदिर है? तेरा दिमाग घूम गया है। अब तो देख। ए गंगू, सुन रे, शराब लेकर जल्दी। ए नागेश, अब इसी मंदिर के ऊपर बैठकर जम के दारू पीऊंगा। जिसमें हिम्मत है, जरा मुझे रोक के दिखाए। कोई रोकेगा नहीं बॉस। बल्कि उठाकर फेंक देंगे।
ତ ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ବେବି ସେଇଠି ଶୋଇଛନ୍ତି ସେପଟ ରୁମ୍ରେ, ଆଉ ମୁଁ ଏପଟେ ବର୍ଥଡ଼େର ବ୍ୟାନର୍ ବନାଉଛି। ମାନେ ଏଇଗୁଡ଼ାକ ସବୁ ମୁଁ କିଣିନି, ଏଗୁଡ଼ାକ ମୋ ବର୍ଥଡ଼େରେ ୟୁଜ୍ କରିଦେଇଥିଲି, ତ ସେଇଟାକୁ ମୁଁ ରଖିଦେଇଥିଲି, ତାକୁ ସେକେଣ୍ଡ ଟାଇମ୍ ପାଇଁ ୟୁଜ୍ କରିଦେଉଛି। ତ ବେଶୀ ତ କିଛି ମୁଁ ସଜେଇନି, ଯେତିକି ହେଇଛି ମୁଁ ସଜେଇଛି। ତ ମୁଁ ଭାବିଲି କି ନାଇଁ, ଏଇ ଟାଇମ୍ରେ ହିଁ ବେବି ଏବେ ଟିକେ ରେଷ୍ଟ ନେଉଛନ୍ତି, ଏଇ ଟାଇମ୍ରେ ମୁଁ ସଜେଇଦେବି, ସନ୍ଧ୍ୟାବେଳକୁ ସେ ଟିକେ ଦେଖିକି ଖୁସି ହେଇଯିବେ। ତ ତାପରେ ସଜାସଜି ସରିଗଲା। ତାପରେ ଏଠି ମୁଁ କେକ୍ ବନାଉଛି। ଏବେ 4:30 ହେଇଗଲାଣି। ତ କେକ୍ ପାଇଁ ଏଇଠି ମୁଁ ଛୋଟ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ କ୍ଷୀର ନେଇଛି, ଗରମ କ୍ଷୀର, ପୁରା ଗରମ କ୍ଷୀର। ତାପରେ ସେଇ ସେମ୍ କପ୍ରେ ଚିନି, 1 କପ୍ ଚିନି ନେଲି। ଆଉ ସେଇ ମେଜରମେଣ୍ଟରେ ରିଫାଇନ୍ ଅଏଲ୍ 1 କପ୍ ନେଲି। ତ ତାକୁ ଭଲ ଭାବରେ ଗୋଳି ଦେଲା ପରେ ସେଥିରେ ମଇଦା, ସେଇ ସେମ୍ କପ୍ରେ 2 କପ୍ ମଇଦା ନେଲି। ତାପରେ ତାକୁ ଭଲ ଭାବରେ ଗୋଳି ଦେଲି। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେବେଳେ ବି କେକ୍ ବନେଇବେ ଘରେ, ଯେଉଁ ମେଜରମେଣ୍ଟରେ ଆପଣ ନେଇଥିବେ କ୍ଷୀର, ସେଇ ମେଜରମେଣ୍ଟରେ ହିଁ ଆପଣ ନେବେ। ଆଉ ତାପରେ ଏଇଠି ମୋ ପାଖରେ ଟିସୁ ପେପର୍ ନଥିଲା, ମାନେ ସେ ଯେଉଁ ତଳେ ଯେଉଁ ଗୋଟେ ଓଭେନ୍ର ଉପରେ ପକାନ୍ତି ପେପର୍, ମୋ ପାଖରେ ସେଇଟା ନଥିଲା, ଅଏଲ୍ ପେପର୍। ତ ମୁଁ ନର୍ମାଲ୍ ପେପର୍କୁ କାଟି ଦେଇଛି ଆଉ ତଳେ ଟିକେ ଘିଅ ଲଗେଇଦେଲି। ତାପରେ ସେ ପେପର୍ ଉପରେ ଆଉ ଥରେ ରିଫାଇନ୍ ଅଏଲ୍ ବି ଲଗେଇ ପାରିବେ, ଚିଜ୍ ବି, ବଟର୍ ବି ଲଗେଇ ପାରିବେ। ତ ମୁଁ ଏଇଠି ଘିଅକୁ ଲଗେଇ ଦେଉଛି। ତ ଦେଖନ୍ତୁ, ପୁରା ଥିକ୍ ହେଇଗଲା। ଗୋଳି ସାରିଲାର 15 ମିନିଟ୍ ଆପଣ ଘୋଡ଼େଇକି ରଖିଦେବେ। ତାପରେ ଯାଇକି ଆପଣ ବ୍ୟାଟର୍ ମୋର ରେଡ଼ି ହେଇଯାଇଛି। ତ ଏତିକି ହିଁ ମୋଟା, ଏତିକି ପତଳା ନୁହଁ କି ବେଶୀ ମୋଟା ନୁହଁ, ଏତିକି ହିଁ ଆପଣଙ୍କୁ କରିବାର ଅଛି, ମାନେ ଯେଉଁ ବ୍ୟାଟର୍ଟା।
ଏଇଠି ବି କେକ୍ଟା ବସେଇ ଦେଇଛି। ଏବେ ବାଜିଲା 5:50। ତ ଠିକ୍ 20 ମିନିଟ୍ ପରେ ଥରେ ଚେକ୍ କରିବି। ଟୋଟାଲ୍ 25 ମିନିଟ୍ ହେଇଯିବା କଥା, ମୁଁ 20 ମିନିଟ୍ ଥରେ ଚେକ୍ କରିବି। ଏଟା ଘୋଡ଼େଇ ଦେଲି।
ତ କେକ୍ ଏପଟେ ବସିଛି। ତ ଚାଲନ୍ତୁ ଦେଖିବା ଫାଇନାଲ୍ ମୁଁ କେମିତି ସଜେଇଛି ଆଉ କେମିତି ଦେଖାଯାଉଛି ମୋ ଡେକୋରେସନ୍। ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଯଦି ଏଇ ମୋ ଡେକୋରେସନ୍ଟା ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣଟା କରିଥିଲେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା, ସେଇଟା ବି ଜଣାଇବେ। ତ ବର୍ତ୍ତମାନ 7ଟା ବାଜିଗଲା। ତ ବର୍ଥଡ଼େ ବୟ ମୋର ଏଇଠି ବସି ପଡ଼ିଛନ୍ତି କେକ୍ କାଟିବା ପାଇଁ।
ତାଙ୍କୁ ଆକ୍ଚୁଆଲି କହିବାକୁ ଗଲେ କ୍ୟାମେରା ସାମ୍ନାରେ, ମୁଁ ଯେମିତି ସବୁବେଳେ କହେ ସେ ବହୁତ ଲାଜ କରନ୍ତି କ୍ୟାମେରା ସାମ୍ନାରେ। ତ ପୁରା ବସି ପଡ଼ିଛନ୍ତି ଗୋଲୁ ମୋଲୁ ତୋଲୁ। ତ ଚାଲନ୍ତୁ, କେକ୍ କାଟିବା ଏବେ।
Happy birthday to you. Happy birthday to you. Happy birthday, happy birthday, happy birthday to you. Oh, Google. Happy birthday, Google. ଏବେ ଆମ କେକ୍ କଟା ସରିଗଲା। ଟାଇମ୍ ହେଇଗଲା ଏବେ 7:30। ମୋ ମୋବାଇଲରେ ଚାର୍ଜ ନାହିଁ, ସେଥିପାଇଁ ମୁଁ ମୋବାଇଲ ନେଇକି ଯାଇପାରୁନି। ତ ଏବେ ଆମେ ଯାଉଛୁ ମଣ୍ଡି ନହେଲେ କପ୍ସା। ବେବି, ମଣ୍ଡି ଆଉ କପ୍ସା ଅଲଗା ଅଲଗା। ମଣ୍ଡି ନହେଲେ କପ୍ସା ନହେଲେ ବିରିୟାନୀ, ତିନିଟା ଭିତରୁ ଯେଉଁଟା ବେବିଙ୍କର ଇଚ୍ଛା ହେବ ସେଇଟା ଅଣା ହେବ। ତ ଏବେ ଟାଇମ୍ ହେଇଗଲାଣି 7:45। ଖେଳ ବି ଦେଉଛି ବି। ଟିଭି ବନ୍ଦ କରିଦେବି? ଏଇ ଡାଇରେକ୍ଟ ବନ୍ଦ କରିଦେବି ଏଇଠୁ? ତ ଏବେ ଆମେ ଚାଲୁ। ମୋବାଇଲ ତ ନେଇପାରିବିନି, କାହିଁକିନା ମୋବାଇଲ ବିଲକୁଲ ବି ଚାର୍ଜ ନାହିଁ ମୋର, ଜିରୋ ଚାର୍ଜ ଅଛି। ତ ମାସ୍କ ଆଉ ଏଇଠି ବେବି। ତ ମୁଁ ଆସିକି କଥା ହେଉଛି। ବାଏ ବାଏ ବି, ବାଏ ବାଏ କରିଦିଅ। ଏ ପୋଡ଼ି ଦେଇଛି ନା କ'ଣ?
ହଁ, that's called barbecue. ପୋଡ଼ିକି ଦିଅନ୍ତି ଚିକେନ।
ଓକେ, ଦେଖି କ୍ୱାଣ୍ଟିଟି କେତେ ଦେଇଛି, ସାଙ୍ଗମାନଙ୍କୁ ଦେଖେଇଦେବା।
ଆଉ ଗୋଟେ ଥାଳି ଦରକାର।
ଆଣି ଆସିବି।
ନା, ଥାଉ।
ଦିଅ ଦିଅ ଦିଅ, ମୋ ହାତ ଦିଅ। ଠିକ୍। ଓ ମାମା, ଓ ମାଇ। ତ ଏଇଟା ଦେଇଛି, ଏଇଟା କ'ଣ କହନ୍ତି ବି?
ଏଟା ହେଉଛି ମିରିଗ।
ହଁ।
ମିରିଗ, ମିରିଗ।
ମିରିଗ ମାନେ ହେଉଛି ମଟନର ପାୟାର ସୁପ୍ ନା ସୁପ୍ ଦେଇଛି।
ମଟନର।
ତ ଏଇଟା ଦେଇଛି ମାୟୋନିଜ୍। ଆରେ ବାବା, ମୁଁ ପୋଛିବି ଦନୁ।
ଖାଇଲା ବେଳକୁ ବହୁତ ଅବାଗିଆ ଲାଗେ ଟିକେ।
ଦେଇଛି ସୁପ୍, ଏଇଟା ଦେଇଛି ମେୟୋନିଜ୍। ଆଉ ଏତେ ସାରା ଦେଖିଥିବେ କ୍ୱାଣ୍ଟିଟି ଭାତ। ଆଉ ଏଇଟା ଦୁଇଟା ପିସ୍। ତ ଏଇଟା ହେଉଛି 330 ନା 330 ନେଲା। ଏଇଟା ହେଉଛି ଚିକେନ୍ କପ୍ସା ମଣ୍ଡି। ହଁ, ଚିକେନ୍ ନା ଫ୍ରାଏ ତ ନୁହଁ, ଚିକେନ୍ କ'ଣ ବାରବିକ୍ୟୁ, ଚିକେନ୍ ବାରବିକ୍ୟୁ ମଣ୍ଡି, 330 ରୁପିଜ୍। ପୁଣି କ'ଣ ଏଇଟା ଗୋଟେ ଦେଇଛି? ଆଉ ଦହି ରାଇତା। ଏବେ ସବୁ ବାସନ ମଜା ସରିଗଲା, ସବୁ ବାସନ ମାଜି ଦେଲେଣି। ଗ୍ରୀନ୍ ଟି ଟିକେ ମୁଁ ବନେଇଛି, ତାକୁ ପିଇବି। ଆଉ ଏଇଠି, ଆରେ ୟାର, ସରି, କ୍ଷୀର ଅଛି, ତାକୁ ରଖିଦେବା। ଲାଇଟ୍ଟା ବନ୍ଦ କରିଦେବା। ଏଣ୍ଡ କରୁଛି, ପୁଣି କିଛି ନୂଆ ବ୍ଲଗ୍ ନେଇକି ଆସିବି। ସୋ ଦେଖନ୍ତୁ, 11:30 ରାତି ହେଲାଣି, ମୋର ଏତେ ସାରା ରହିଛି, ଆଖି ବି ନିଦ ଲାଗିଲାଣି, କାହିଁକି ଟୋଟାଲି ଦିନ ସାରା ମୁଁ ଟୋଟାଲି ଶୋଇନି। ହଁ, ତ ନିଦ ଆକ୍ଚୁଆଲି ଲାଗିଲାଣି। ତ ଗୁଡ୍ ନାଇଟ୍, ଲଭ୍ you, ଜୟ ଜଗନ୍ନାଥ, ନମସ୍ତେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ପୁଣି କିଛି ନୂଆ ଭିଡ଼ିଓ ନେଇକି ମୁଁ ବହୁତ ଜଲ୍ଦି ଆସିବି। So then, tata, love you, good night.
I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। କିନ୍ତୁ ଆଜି ବ୍ଲଗ୍ଟା କେମିତି ଲାଗିଲା, ମୋ ଡେକୋରେସନ୍ଟା କେମିତି ଲାଗିଲା, ସେଇଟା କମେଣ୍ଟରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। So then, take care, bye bye, ଜୟ ଜଗନ୍ନାଥ, ନମସ୍ତେ।